ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛି? ମୁଁ ତ ଭଲରେ ଅଛି। ଆଜି ଏ ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ମୋ ମାଉସୀ ଏଇଠି ପତ୍ର ଜାଳୁଛନ୍ତି, ମୋ ବୋଉ ଏଇଠି ଧାନ ଭାଜୁଛି। ବୋଉ, ଧାନ ଭାଜ କ'ଣ କରିବ?
ଖଇ ଭଜା ହଉଛି।
ଖଇ କ'ଣ କରିବ?
ଧାନ କିଣିକି ଆଣିଥିନି, 2 କିଲୋ କିଣିକି ଆଣିଥିନି ଧନୁ ସଂକ୍ରାନ୍ତି ପାଇଁ। ଧାନ ଭାଜି ଟିକେ ମୁହାଁ କରିକି ଖାଇବା ଆଉ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଦେଖ କେମିତି ଭଜା ଯାଉଛି। ଏମିତି ଟିକେ ଭାଜି ଶିଖିବୁ ନା, ଶିଖିକି ଟିକେ ଭାଜିଦେବୁ। ସବୁ ଶିଖିବାକୁ ପଡ଼ିବ, ଖାଲି ବୋଉ କରିଦେଲେ ହବନି, ତୁ ବି ଶିଖତେ ପଡ଼ିବ ତତେ। ଏଇ ଗୋଟେ ମାଉସୀ ହିସାବ ହବ, ତାକୁ ଏମିତି ଜାଳିବା ପାଇଁ ସେ ଜାଳିଦେଲା ଟିକେ ଆଉ ଭାଜୁଛି ଆଉ।
ଆମର ଆଜି ମୁହାଁ କରାହବ।
ଫୁଟୁଛି ଦେଖ ଧାନଟାକୁ। ଏମିତି ଟିକେ ଶିଖିବୁ ତୁ। ଏ ଡଲା ଯିବ, ଛଡ଼ା ହବ, ଇଏ ମୁଆଁ ହବ, ୟାର ବହୁତ କାମ। ଖାଲି ଭାଜିଦେଲେ ହବ ନା।
ଗୁଡ଼ ଆଣିବ।
ଗୁଡ଼ ଆଣିବ, ପାଗ ଧରା ହବ, ମୁଆଁ ବନ୍ଧା ଯିବ।
ତାପରେ ପାଟିଯିବ ଖାଇବା ଭାତ ନା।
ତାପରେ ଯାଇକି ଖିଆ ହବ।
ବୋଉ ଆଜି ଖଇ ଭାଜନ୍ତି ଆଉ ମୋ ବୋଉଙ୍କର ଆଜି ଡେରି ହେବ ବୋଧେ, ସେଥିପାଇଁ ମୁଁ ଗାଧେଇକି ଠାକୁର ପୂଜା କରିବି। ସେଥିପାଇଁ ଏଇଠି ମୁଁ ବ୍ଲଗ୍ଟା ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା।